କବିତାର ଶୀର୍ଷକ ରାଜ୍ୟ ଚିନ୍ତା। ତାକୁ ଘୁଞ୍ଚାଅନି, ତାକୁ ଘୁଞ୍ଚାଅନି ଧାପେ ବି। ସେ ଯୋଉଠି ଥିଲା ପୁରାଣ ଯୁଗରୁ ସେଇଠି ଥାଉ, ତାକୁ ଘୁଞ୍ଚାଅନି ଧାପେ ବି। କେତେ ରାଜା ଆସିଛନ୍ତି ଯାଇଛନ୍ତି, ଆସିବେ ଯିବେ, ଇତିହାସ ବି ପୁରା ହିସାବ ରଖିନି। କପିଳା ହେଇଛି କପିଳେନ୍ଦ୍ର ଦେବ, କପିଳା ହେଇଛି କପିଳେନ୍ଦ୍ର ଦେବ। ଯୋଗ ଭୋଗର କଥା, ଏସବୁ ଯୋଗ ଭୋଗର କଥା, ତାକୁ ଏତେଟା ଗୁରୁତ୍ୱ ଦିଅନି। ଯେ ଆସନ ଅକ୍ତିଆର କରିପାରିଲା, ଯେ ଆସନ ଅକ୍ତିଆର କରିପାରିଲା, ସେ ହେଲା ରାଜା। ତାଠି ଭୁଲ କଣ ନ ଖୋଜି, ତାଠି ଭୁଲ କଣ ନ ଖୋଜି ଆମ ପାଖରେ କଣ ଭୁଲ ଅଛି ଖୋଜିବାର ଥିଲା। ଏତେ ଉଚ୍ଚାରେ ଆସନ ଯେ, ଏତେ ଉଚ୍ଚାରେ ଆସନ ଯେ ସେଭଳି ବାଙ୍ଗରା ଲୋକଟେ କେମିତି ଚଢ଼ି ପାରନ୍ତା ଭଲା, କେମିତି ଚଢ଼ି ପାରନ୍ତା ଭଲା? ଆମେ ଆମର କାନ୍ଧମାନଙ୍କୁ ପାହାଚ କରିଦେଲୁ, ଆମେ ଆମର କାନ୍ଧମାନଙ୍କୁ ପାହାଚ କରିଦେଲୁ, ମଥା ଝାଳରେ ପାଦ ଧୋଇଦେଲୁ, ସେ ଅକ୍ଳେଶରେ ଚଢ଼ିଗଲା, ଆସନରେ ବସିଗଲା। ଏ ନୂଆ ନୁହେଁ, ଏ ନୂଆ ନୁହେଁ। କେତେ କେତେ ରାଜାଙ୍କ ରକ୍ତରେ ପହଁରିଛି ସିଂହାସନ। ଯେ ଗଲା ସେ ଗଲା, ଯେ ଗଲା ସେ ଗଲା। ବାହୁନିବାକୁ ସମୟ କାହିଁ, ବାହୁନିବାକୁ ସମୟ କାହିଁ? ନୂଆ ରାଜାଟିଏ ଦରକାର। ସେ ହେଇପାରେ ରାଜା, ସେ ହେଇପାରେ ରାଜା ଯେ ଶୂନ୍ୟସ୍ଥାନ ପୂରଣ କରିପାରିଲା। ରାଜାଙ୍କୁ ଗୁଳି କର, ରାଜାଙ୍କୁ ଗୁଳି କର, ପଥର ଫିଙ୍ଗ, ଯାଚ୍ଛାତା କର। କୋଉ ଅପୂର୍ବ ରାଜାର ହତ୍ୟା, କୋଉ ଅପୂର୍ବ ରାଜାର ହତ୍ୟା! ଇତିହାସ ତ ଅପେକ୍ଷା କରିଛି ଗୋଟେ ହତ୍ୟାରେ ଶିହରିତ ହେବାକୁ। ରାଜାର ସୃଷ୍ଟି ତ କେବଳ ରକ୍ତରେ ସ୍ନାନ କରିବାକୁ। କିଏ କିଏ ରକ୍ତ ହ୍ରଦରେ ପଦ୍ମ ପରି ଫୁଟିଛନ୍ତି, ବିରଳ ଆଶ୍ଚର୍ଯ୍ୟ। ସେ ଆଶ୍ଚର୍ଯ୍ୟ ପାଇଁ ତ ସମୟ ସଦାକାଳେ ରକ୍ତମୁଖା, କ୍ରୋଧ ଜରଜର। ଯାହା କରିଛ, ଯାହା କରୁଛ କରିପାର, ଯାହା ଚାହୁଁଛ କରିପାର, କିନ୍ତୁ ରାଜ୍ୟ ଦେହର ଟିପ ଦବନି, ରାଜ୍ୟ ଦେହରେ ଟିପ ଦବନି, ଜଳିପୋଡ଼ି ପାଉଁଶ ହେଇଯିବ। ସେ ଯେତେ ଯାଏଁ ସ୍ଥିର, ସେ ଯେତେ ଯାଏଁ ସ୍ଥିର, ସେତେ ଯାଏଁ ଆମର ଅସ୍ତିତ୍ୱ ଅପାର ପାର। ସେ ସେଇଠି ଥାଉ, ରାଜ୍ୟ ସେଇଠି ଥାଉ, ଦେଖନି ସିଆଡ଼େ, ଦେଖନି ସିଆଡ଼େ, ଅନେଇବ ତ, ଅନେଇବ ତ ସିଆଡ଼େ, ତୁମର ଦିନେକୁ ମୋର ଦିନେ। ରାଜ୍ୟ ସେମିତି ସେଇଠି ଥାଉ। ମୁଁ ସମୟ ଭଳି ଲାଗୁଛି ଯେତିକି ସରଳ, ମୁଁ ସମୟ ଭଳି ଲାଗୁଛି ଯେତିକି ସରଳ, ସେହିଭଳି ଅତି ଜଟିଳ ମହାକାଳ, ସେହିଭଳି ଅତି ଜଟିଳ ମହାକାଳ।